ନୈତିକତା ନାହିଁ, ଏ ସରକାରଙ୍କର ନୀତି ନୈତିକତା ନାହିଁ। ଯଦି ନୀତି ନୈତିକତା ଥାନ୍ତା ତାହେଲେ 13 ଜଣ ରୋଗୀ ମଲେଣି କଟକରେ, କଟକ ଏସ୍ସିବିରେ, ଯିଏ ସରକାରଙ୍କ ଅଣ୍ଡରରେ ଯେଉଁ ମେଡ଼ିକାଲ ଚାଲୁଛି ସେଥିରେ 13 ଜଣ ରୋଗୀ ମଲେଣି, ନିଆଁ ଲାଗିକି ରୋଗୀ ମରିଗଲେ। ମନ୍ତ୍ରୀ ଇସ୍ତଫା ଦେବାର ଅସୁବିଧା କ'ଣ? ଯେ ସେ ତାଙ୍କର ନୀତି ନୈତିକତାର ପ୍ରମାଣ ଦିଅନ୍ତୁ। ସେଇ ସରକାର, ସେଇ ଦଳର ନେତାମାନେ ଯେତେବେଳେ ବିରୋଧରେ ଥିଲେ, ଯେତେବେଳେ ଡିମାଣ୍ଡ କରୁଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସେତେବେଳେ ସାଙ୍ଗେ ସାଙ୍ଗେ ମନ୍ତ୍ରୀଙ୍କୁ ରେଜିଗ୍ନେସନ୍ ଦେବାକୁ କହୁଥିଲେ। ଆପଣମାନେ ଦେଖିଛନ୍ତି ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲରେ ନିଆଁ ଲାଗିଲା, ସମ୍ ହସ୍ପିଟାଲରେ, ସେଠି ସେତେବେଳର ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ରେଜିଗ୍ନେସନ୍ ଦେବାକୁ ପଡ଼ିଥିଲା ଏବଂ ତାର ମାଲିକଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଏଠି କିଛି ଆକ୍ସନ୍ ନାହିଁ। ତଳି ତଳିଆ କର୍ମଚାରୀ 2-4 ଜଣଙ୍କୁ ସସ୍ପେଣ୍ଡ କରିଦେଲେ ସରକାରଙ୍କ ଡ୍ୟୁଟି ଖତମ ହେଇଗଲା। ସେଠି ସସ୍ପେଣ୍ଡ କରନ୍ତୁ, ସେ ସୁପରିଟେଣ୍ଡେଣ୍ଟକୁ ସସ୍ପେଣ୍ଡ କରନ୍ତୁ, ସେ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ମୁଖ୍ୟମନ୍ତ୍ରୀ କୁହନ୍ତୁ। ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ସେ ଯେମିତି ଏମାନେ କରେଇଛନ୍ତି, ଏମାନେ ଯାହା ଜଣାପଡ଼ୁଛି ଯେ ଏମାନେ ନିଆଁ ଲଗାଇ ମାରିଛନ୍ତି, ଏମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ସେଇଭଳି ଭାବରେ ସେ ବ୍ୟବହାର କରୁଛନ୍ତି। ଏପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି। ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ଆମେ ଦାବି କରୁଛୁ। ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି ଆମର ଏ କାର୍ଯ୍ୟକ୍ରମ ଗୃହରେ ଜାରି ରହିବ।
ଏଟା ମନ୍ତ୍ରୀଙ୍କ ଇସ୍ତଫା ଏକମାତ୍ର ବିକଳ୍ପ କି?
ଓ ସେତେବେଳେ ବିକଳ୍ପ ଥିଲା, ଏବେ ବିକଳ୍ପ ନାହିଁ। ଆପଣଙ୍କ ଟିଭି ବି ସେତେବେଳେ ଥିଲା, ଆପଣଙ୍କ ଟିଭି ବେଶୀ ଦେଖାଉଥିଲା। ସେତେବେଳେ କହୁଥିଲେ ମନ୍ତ୍ରୀ କାହିଁ ଇସ୍ତଫା ଦେଉନାହାନ୍ତି। ଏବେ ଆପଣଙ୍କ ନୀତି ନୈତିକ ମିଡ଼ିଆ ବାଲାଙ୍କର କୁଆଡ଼େ ଗଲା? ଆପଣମାନେ ତ ବହୁତ ଦେଖାଉଥିଲେ, ଏବେ କାହିଁ ଦେଖାଉନାହାନ୍ତି? ଆଉ ଗୋଟେ କଥା ହେଉଛି, ଯେତେବେଳେ ବିରୋଧୀ ଦଳର ନାରାବାଜି ହେଉଥିଲା ସେତେବେଳେ ଆପଣ ତାକୁ ଆଗେ ଦେଖାଉଥିଲେ ଏବଂ ସରକାରଙ୍କର ଯାହା କାର୍ଯ୍ୟକ୍ରମ ତାକୁ ପଛରେ ଦେଖାଉଥିଲେ। ଏବେ କ'ଣ କେବଳ ଆପଣମାନେ ଦେଖାଉଛନ୍ତି, ସରକାର ଯାହା କରୁଛନ୍ତି ସେତିକି ଦେଖାଉଛନ୍ତି, ବିରୋଧୀଙ୍କ ନାରାବାଜି ଜମା ଦେଖାଉନାହାନ୍ତି? କୁଆଡ଼େ ଗଲା ଆପଣମାନଙ୍କ ନୀତି ନୈତିକତା? କୁଆଡ଼େ ଗଲା?
ଗତକାଲି ଆପଣ ଦେଖିନାହାନ୍ତି ଗଣମାଧ୍ୟମରେ?
ନାଇଁ, ମୁଁ ଦେଖିଛି କ୍ୱେଶ୍ଚନ ଆୱାର ବେଳେ ଯେତେ କ୍ୱେଶ୍ଚନ ନା ବିଧାନସଭା ବାହାରର ଦେଖାଇଲା।
କାଲି ଆପଣ 45 ମିନିଟ୍ ଧରି ପ୍ରତିବାଦ କଲେ, ବିଧାନସଭା ବାହାରର ପୁରା ଦୃଶ୍ୟ ଗଣମାଧ୍ୟମରେ ଆପଣ ଦେଖିଛନ୍ତି। ଆଉ ଭିତରେ ବି ଲାଇଭ୍ ଚାଲିଛି।
ବିଧାନସଭା, ଆମେ ବିଧାନସଭା ଭିତର କଥା କହୁଛୁ, ଆମେ ବିଧାନସଭା ଭିତର ଆଜ୍ଞା, ବିଧାନସଭା ଭିତର କଥା ମୁଁ କହୁଛି।
ବିଧାନସଭାରେ 10:30ରେ ଯେତେବେଳେ ଲାଇଭ୍ ହଉଥିଲା ମ୍ୟାଡାମ, ପୁରା ଲାଇଭ୍ ଚାଲିଥିଲା, ପୁରା ଲାଇଭ୍ ଚାଲିଥିଲା।
ବିଧାନସଭା ଭିତର ମୁଁ ନିଜେ ଲାଇଭ୍ ଦେଖିଛି।
ଆପଣ ମ୍ୟାଡାମ, ଆପଣ ସବୁ ଗଣମାଧ୍ୟମକୁ ଗୋଟିଏ ଦୃଷ୍ଟିରେ ଦେଖନ୍ତୁନି, ଆମେ ମଧ୍ୟ ଦେଖଉଛୁ ସମସ୍ତଙ୍କୁ ଗୋଟିଏ।
ମୁଁ କାଲି ନା, ମୁଁ ଶୁଣନ୍ତୁ, କିଛି ଯେଉଁ ଗଣମାଧ୍ୟମ ମାନେ ଦେଖାଉନାହାନ୍ତି, ମୁଁ ତାଙ୍କୁ କହୁଛି ଯେ ସରକାର ଯେତେବେଳେ ବିଧାନସଭା ତ ବିରୋଧୀ ଦଳଙ୍କର ଏବଂ ସରକାରଙ୍କର, କେବଳ କ'ଣ ଆପଣ ସରକାରଙ୍କ କଥା ଦେଖାଉଛନ୍ତି, ବିରୋଧୀଙ୍କ କଥା କିଛି ଦେଖାଉନାହାନ୍ତି? ବିଧାନସଭା ଭିତରେ କୌଣସି କଥା ଦେଖାଉନାହାନ୍ତି।
ସବୁ ଗଣମାଧ୍ୟମକୁ
ବିଧାନସଭା କ୍ୟାମେରାରେ ହିଁ
ସେ ଯାହା
ଗୋଟିଏ ନୀତିରେ
ଆପଣମାନେ
ଫିଡ୍ ଦେବେ ଆମେ ସେୟା ଦେଖେଇବୁ।
ଆପଣ
ଆମ କ୍ୟାମେରା ଲାଗିନି ନା, ଯାହା ଫିଡ୍ ଦେବେ ଭିତରେ ସେୟା ଦେଖେଇବୁ।
କିଏ କ'ଣ ହେଇଛି? ଆଲାଉ ନାହିଁ, ଆଲାଉ ନାହିଁ, ଓଟିଭିକୁ ଆଲାଉ ନାହିଁ, ଆଲାଉ ନାହିଁ, କ୍ୟାମେରା ଆଲାଉ ନାହିଁ।
କ୍ୟାମେରା ଆଲାଉ ନାହିଁ ଭିତରେ, କ୍ୟାମେରା ଆଲାଉ
କ୍ୟାମେରା କେବଳ ଆଲାଉ ଅଛି, ଅନ୍ୟ ଟିଭିକି ଆଲାଉ ଅଛି ଶାସକ ଦଳକୁ ଦେଖେଇବାକୁ?
ନା ମ୍ୟାଡାମ, କାହାକୁ ଆଲାଉ ନାହିଁ।
ଶାସକ ଦଳର ଦେଖ, ସମସ୍ତଙ୍କର ଦେଖାଉଛି, ସବୁ ଟିଭିରେ ଦେଖାଉଛି, ସବୁ ଟିଭିରେ ମୁଁ ଦେଖିଛି, ମୁଁ କାଲି ଦେଖିଛି ସବୁ ଟିଭିରେ କେବଳ ଆପଣ ଶାସକଙ୍କ କଥା ଦେଖାଉଛନ୍ତି, ବିରୋଧୀ କଥା କିଛି ଦେଖାଉନାହାନ୍ତି। ହାଉସ୍ ଭିତରର କାହିଁକି ଦେଖାଉନାହାନ୍ତି? କୁଆଡ଼େ ଗଲା ଆପଣଙ୍କ ନୀତି ନୈତିକତା?
ମ୍ୟାଡାମ, ଶାସକ ଦଳ
ଆପଣମାନେ କହୁଥିଲେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସେତେବେଳେ କହୁଥିଲେ, ଏଇ କୁଆଡ଼େ ଗଲା ଆପଣଙ୍କର ନୀତି ନୈତିକତା? କାହିଁକି ଆପଣ କାଲି ମୁଁ ନିଜେ ଦେଖିଛି ହାଉସ୍ ଭିତରେ ଅନ୍ୟ ସବୁ ଟିଭିରେ ଆପଣ କେବଳ ଶାସକମାନେ ଯାହା କହୁଛନ୍ତି ତାକୁ ଦେଖାଉଛନ୍ତି, ଶାସକ ଦଳ କାର୍ଯ୍ୟକ୍ରମ ଦେଖାଉଛନ୍ତି, ବିରୋଧୀ ଦଳ ଯାହା କରୁଛି ଜମା ଦେଖାଉନାହାନ୍ତି।
ମ୍ୟାଡାମ, ହାଉସ ଭିତର ସରକାରଙ୍କ ଯୋଉ ଆଇଏନପିଆର କ୍ୟାମେରା ଲାଗିଛି, ଯାହା ଫିଡ୍ ଦବ ଆମ ଟିଭିରେ ସେୟା ହିଁ।
ଓ ସେ ଯାହା ସେମାନେ ଫିଡ୍ ଦଉଛନ୍ତି, ଏଇଆ ଫିଡ୍ ଦଉଛନ୍ତି,
ସେଠି ଆମର କ୍ୟାମେରାକୁ ଅନୁମତି ନାହିଁ, ଆମ କ୍ୟାମେରାକୁ ଅନୁମତି ନାହିଁ।
କେବଳ ସରକାରୀ ଦଳର ଫିଡ୍ଟା ଦଉଛନ୍ତି।
ମ୍ୟାଡାମ, ଆପଣ ଅପୋଜ କରିବେ ଭିତରେ
ସେଇଆ ଆପଣ କହୁନାହାନ୍ତି? ଆମେ ବାଚସ୍ପତିଙ୍କୁ କହିବୁ, ଆମେ ବାଚସ୍ପତିଙ୍କୁ ସେଇଆ କହିବୁ।
ହଁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ମ୍ୟାଡାମ, ଆମେ ଉଭୟ ସରକାର ବିରୋଧୀଙ୍କୁ ଦେଖିବା ଆମର କାମ, କିନ୍ତୁ ଆପଣମାନେ ଅପୋଜ କରନ୍ତୁ ଭିତରେ, ଆମେ ଦେଖେଇବୁ ସେଇଟା, କିନ୍ତୁ ଆମ ପାଖକୁ ତ ଆସୁନା ସେ।
ଆପଣ ପାଖକୁ ଆସୁନାହିଁ ତ? ସମସ୍ତେ ଏକମତ ତ? ହଁ, ଠିକ ଅଛି। ତାହେଲେ ଆମେ ଯେପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି ଆମେ ଏ କାର୍ଯ୍ୟକ୍ରମ ଜାରି ରଖିବୁ। ଆପଣମାନେ ଯେଉଁଭଳି ଭାବରେ ହଁ ଜିରୋ, ଆମେ ତ ଆସେମ୍ବଲି ଚଲେଇଦେବୁ ନା, ଜିରୋ ଆୱାର କୋଉଠୁ ଆସିବ?
ମ୍ୟାଡାମ, ଆମ କ୍ୟାମେରା ଭିତରେ ଆଲାଉ।
ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମୀଳା ମଲ୍ଲିକ ମଧ୍ୟ ଥିଲେ, ତାଙ୍କର ପ୍ରତିକ୍ରିୟା ମଧ୍ୟ ସିଧା ଶୁଣୁଥିଲେ।
ଆପଣ ଗୋଟିଏ ପଏଣ୍ଟ କହିଲେ ଯେ ଆଇଏନପିଆର କେବଳ।
ଯେତେବେଳେ ଦେଖିବେ ଆଜି ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳିଲା, ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ଯେ ମେଡିକାଲ ସୁପରିଟେଣ୍ଡେଣ୍ଟ ତାଙ୍କୁ ମଧ୍ୟ ତୁରନ୍ତ ବହିଷ୍କାର କରିବାକୁ ମଧ୍ୟ ବିଦା କରୁଛନ୍ତି, ତାଙ୍କୁ ମଧ୍ୟ ବିଦା କରିବା ପାଇଁ ମଧ୍ୟ ଦାବି କରୁଛନ୍ତି, କାରଣ ଜାଣିଶୁଣି ଏଭଳି ଏକ ଘଟଣା ଘଟାଯାଇଛି ବୋଲି ମଧ୍ୟ ବିରୋଧୀ ଦଳର ଅଭିଯୋଗ। କିନ୍ତୁ ବଡ଼ କଥା ହେଉଛି ଦେଖିବେ ୟାକୁ ନେଇ ଯେତେବେଳେ ଶାସକ ଦଳର କହିବା କଥା, ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାକୁ ଗଲେ, ପରବର୍ତ୍ତୀ ମୁହୂର୍ତ୍ତରେ ବିଚାର ବିଭାଗ ତଦନ୍ତ ନିର୍ଦ୍ଦେଶ ଦିଆଗଲା, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ଆଧାରରେ ମଧ୍ୟ ଗତକାଲି 4 ଜଣଙ୍କ ଉପରେ ଆକ୍ସନ ହେଇଛି, କିନ୍ତୁ ଧୀରେ ଧୀରେ ମଧ୍ୟ ଯେଉଁମାନେ ଦୋଷୀ ତାଙ୍କ ଉପରେ ଆକ୍ସନ ହେବ।
କିନ୍ତୁ ଏଠି ଗୋଟେ କଥା ଯେ ବିରୋଧୀ ଗୋଟେ ଜିଦ୍ରେ ଅଡ଼ି ବସିଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଯେଉଁମାନେ ଦୋଷୀ ତୁରନ୍ତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ। କାରଣ ଯେତେବେଳେ ଯେଉଁ ଅଗ୍ନିକାଣ୍ଡ ଘଟଣାକୁ ନେଇ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣା ଘଟିଥିଲା ପ୍ରାଇଭେଟ୍ ହସ୍ପିଟାଲରେ, ସେତେବେଳେ ତୁରନ୍ତ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ। ସେତେବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ବିରୋଧୀ ଦଳରେ ଥିଲା, ସେତେବେଳେ ଦାବି କରୁଥିଲା ଆଉ ତୁରନ୍ତ ଇସ୍ତଫା ଦେଲେ। ଏବେ ଯେତେବେଳେ ସରକାରୀ ମେଡିକାଲ ହସ୍ପିଟାଲରେ ଏଭଳି ଏକ ଘଟଣା ଘଟିଛି, ଏସ୍ସିବି ପରି ବଡ଼ ମେଡିକାଲରେ ଘଟଣା ଘଟିଛି, କାହିଁକି ସରକାର ସମ୍ବେଦନଶୀଳ ନୁହଁ? ଇଏ ହେଉଛି ବିରୋଧୀଙ୍କର ଯୁକ୍ତି। କିନ୍ତୁ ଆପଣ ଦେଖନ୍ତୁ, ଲଗାତାର 3 ଦିନ ହେବ ୟାକୁ ନେଇ ପ୍ରଶ୍ନକାଳ ବାତିଲ ହେଉଛି। ଯେତେବେଳେ ପ୍ରଶ୍ନକାଳରେ ବିରୋଧୀ ବିଜୁ ଜନତା ଦଳ କଂଗ୍ରେସ ମଧ୍ୟ ମିଶି ଏକାଠି ପ୍ରତିବାଦ କରୁଛନ୍ତି, ହୋହାଲ୍ଲା କରୁଛନ୍ତି, ନାରାବାଜି କରୁଛନ୍ତି। ଆରମ୍ଭରୁ ଦେଖିବେ 3 ଦିନ ହେବ ସେ ଗୋଟିଏ ଜିଦ୍ରେ ମଧ୍ୟ ଅଡ଼ି ବସିଛନ୍ତି। ଆଉ ଏବେ ମଧ୍ୟ ଦେଖିବେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମୀଳା ମଲ୍ଲିକ କହିଲେ କି ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ବଡ଼ ବଡ଼ିଆଙ୍କ ଉପରେ ଆକ୍ସନ ହେଇନି, ସେ ପର୍ଯ୍ୟନ୍ତ ଏଭଳି ପ୍ରତିବାଦ ଜାରି ରହିବ। 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ହେଇଛି। ଆସନ୍ତୁ ଗତକାଲି ଆପଣ ଦେଖିବେ, ଗତକାଲି ମଧ୍ୟ ସେଭଳି ସ୍ଥିତି ଉପୁଜିଲା ଯେତେବେଳେ ଗୃହ ମୁଲତବୀ ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ବିଧାନସଭା ଚତୁଃପାର୍ଶ୍ୱରେ ମଧ୍ୟ ବିଜେଡି କଂଗ୍ରେସ ସଦସ୍ୟମାନେ ପ୍ରତିବାଦ କଲେ। ପ୍ରତୀକାତ୍ମକ ଶବକୁ ବୁହାଇ ମଧ୍ୟ ଯେଭଳି ଶେଷକୃତ୍ୟ ସମ୍ପନ୍ନ କରାଯାଏ ସେଭଳି ମଧ୍ୟ ଏକ ପ୍ରତୀକାତ୍ମକ ପ୍ରତିବାଦ ମଧ୍ୟ କରୁଥିଲେ। ତେଣୁ ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଲା। ବର୍ତ୍ତମାନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। ତେଣୁ ବିରୋଧୀ ଯେତେବେଳେ ଗୋଟିଏ ଜିଦ୍ରେ ଅଡ଼ି ବସିଛନ୍ତି, ବର୍ତ୍ତମାନ ସୁଦ୍ଧା ଗୃହ ଅର୍ଡରକୁ ଆସୁନି, ସ୍ୱାଭାବିକ ହେଉନାହିଁ। ତେଣୁ ବାଚସ୍ପତି କିଭଳି ଭାବେ ଗୃହକୁ ଅର୍ଡରକୁ ଆଣୁଛନ୍ତି ତା ଉପରେ ନଜର ରହିବ। କାରଣ ଆଜି ମଧ୍ୟ ଜଳ ସମ୍ପଦ ବିଭାଗର ଖର୍ଚ୍ଚ ଦେବେ ଆଲୋଚନା ଅଛି ଅପରାହ୍ନରେ।
ଆଚ୍ଛା, ତ ଗୃହ ଚଲେଇ ଦେବେ ନାହିଁ ଏ ବିରୋଧୀଙ୍କର ଆଭିମୁଖ୍ୟ ସ୍ପଷ୍ଟ ଭାବରେ। ପ୍ରମୀଳା ମଲ୍ଲିକ ମଧ୍ୟ ଏ କଥା କହିଛନ୍ତି କି ଯେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଆସିନାହିଁ ସେ ପର୍ଯ୍ୟନ୍ତ ଆମେ ଗୃହକୁ ଚଲେଇ ଦେଇପାରିବୁ ନାହିଁ, ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଫେରିବୁ ଆମେ ଆପଣଙ୍କ ପାଖକୁ ଆଉ କିଛି ସୂଚନା ପାଇଁ।